Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଇଂଲିଶର କିଛି ଦେଖିବା ଫ୍ରେଣ୍ଡସ୍। ଓକେ, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଫ୍ରେଣ୍ଡସ୍ ଆମେ ଦେଖିଥିଲୁ, ନାଉନ୍ ଦେଖେଇଥିଲୁ, ପ୍ରୋନାଉନ୍ କ'ଣ ହେଲା ଆଉ ପ୍ରେପୋଜିସନ୍ କ'ଣ ଜଣେଇଥିଲି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଭାର୍ବ କ'ଣ। ଆମେ ଭାର୍ବ ବିଷୟରେ ଫ୍ରେଣ୍ଡସ୍ ଆମେ ଜାଣିବା। ଓକେ, ଟେନ୍ସରେ ଭାର୍ବର ବହୁତ ବଡ଼ ମହତ୍ତ୍ୱ ରହିଛି ଫ୍ରେଣ୍ଡସ୍, ବୁଝିହେଲା ତ? ଓକେ, ସୋ ଆମେ ଦେଖିବା ଭାର୍ବ। ଭାର୍ବ ମାନେ ସମସ୍ତେ ଜାଣିଥିବ ଫ୍ରେଣ୍ଡସ୍, ଭାର୍ବର ଓଡ଼ିଆ କ'ଣ ଅଟେ ଫ୍ରେଣ୍ଡସ୍? କ୍ରିୟା। ଆଉ ଯଦି ଆମେ ସିମ୍ପଲ୍ ୱାର୍ଡ଼ରେ କହିବା, ସେଇଟା ଅଟେ କ୍ରିୟା। ଯେଉଁ କାର୍ଯ୍ୟଟି ଆମ ଦ୍ୱାରା ହେଇଥାଏ, ତାହାକୁ କ୍ରିୟା ବୋଲିକି କୁହାଯାଏ। ଓକେ, ଆଉ ଯଦି ଇଂଲିଶରେ ଯଦି ଆମେ କହିବା "What is verb?" ତ କ'ଣ ହେଇଯିବ? A verb is an action word. ମନେ ରଖିଥିବେ, ହେଲା। Once again, a verb is an action word. ହେଲା, ଆମେ କ'ଣ କରୁ ଏଥିରେ ଟେନ୍ସରେ ଆମେ ୟୁଜ୍ କରିଥାଉ ଫ୍ରେଣ୍ଡସ୍, ହେଲା। ଆଉ ବିନା ଭାର୍ବ ଦ୍ୱାରା ଆମେ ତ କ'ଣ ବାକ୍ୟ ଗଠନ ବି କରିପାରିବାନି, ଠିକ୍ ଅଛି। ଓକେ, ସୋ ଦେଖିବା ଫ୍ରେଣ୍ଡସ୍ ଭାର୍ବ। ହେଲେ ଫ୍ରେଣ୍ଡସ୍, ଭାର୍ବର ଯେମିତି ଟେନ୍ସ ତିନିଟା ଅଛି, କ'ଣ? ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ତ ସେମିତି ଭାର୍ବର ବି ଫ୍ରେଣ୍ଡସ୍ ତିନିଟି ଫର୍ମ ଅଛି। ତ ଫାର୍ଷ୍ଟ ହେଲା ଭି ୱାନ୍ଟା ହେଇଗଲା ତୁମର ପ୍ରେଜେଣ୍ଟ, ଆଉ ଭି ଟୁଟା ହେଇଯିବ ତୁମର କ'ଣ? ପାଷ୍ଟ। ଆଉ ସେଇଟା ଫ୍ୟୁଚର୍ ହୁଏନି, ସେଇଟା କ'ଣ ଅଟେ? ପାଷ୍ଟ ପାର୍ଟିସିପଲ୍। ତ ଭାର୍ବର ବି ତିନିଟା ଫର୍ମ ଥାଏ, V1, V2, V3, present, past, past participle. ବୁଝିହେଲା ଫ୍ରେଣ୍ଡସ୍? ତ ମୁଁ ତୁମକୁ ଆଜିର ଭିଡ଼ିଓରେ 300+ ଭାର୍ବ ମୁଁ ଜଣେଇବି ଫ୍ରେଣ୍ଡସ୍, ହେଲା। ଓକେ, ବୁଝିହେଲା ତ? ତ ଦେଖିବା ଫ୍ରେଣ୍ଡସ୍, ନମ୍ବର ୱାନ୍ ଭାର୍ବଟା କ'ଣ ରହିଲା। ହେଲା, ଜଷ୍ଟ ମୁଁ ରିଡ଼ିଂ କରିଦେଉଛି, ହେଲା, ଜଣେଇ ଦେଉଛି। ଯେମିତି ମୁଁ ତ ଜଣେଇଲି, ଯେଉଁ କାର୍ଯ୍ୟଟା ସମ୍ପାଦନ ଆମ ଦ୍ୱାରା ହେଇଥାଏ, ସେଇଟା ହିଁ ହେଉଛି ତୁମର କ୍ରିୟା। ସୋ ଦେଖିବା ଭାର୍ବ କେଉଁ ଗୁଡ଼ିକ ଅଟେ। ହେଲା, ଯେମିତି ଫାର୍ଷ୍ଟ ଏକ ନମ୍ବରରେ ରହିଲା ଫ୍ରେଣ୍ଡସ୍, ଦେଖ କ'ଣ ଦେଲା। ଦେଖ, ଏଲାଓ, ଏଲାଉଡ୍, ଏଲାଉଡ୍। ଦେଖ, ପ୍ରେଜେଣ୍ଟରେ ସେ ଏଲାଓ ରହିଲା, ସେକେଣ୍ଡ ଫର୍ମରେ କ'ଣ ହେଇଗଲା? ଇଡି ଯୋଗ। ଏଲାଓ ଅଛି, ALLOW, second ଫର୍ମରେ ଇଡି ଯୋଗ ହେଇଯାଇଛି, ଠିକ୍ ଅଛି। ଇଡି ଭି ଟୁରେ ଆଉ ଭି ଥ୍ରୀରେ ମଧ୍ୟ ବି ହେଇଯାଇଛି ତୁମର ଇଡି। ତ ତାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଅନୁମତି ଦେବା। ପ୍ରେଜେଣ୍ଟରେ ସେଇଟା ପଢ଼ନ୍ତି ଏଲାଓ, ପାଷ୍ଟରେ ଏଲାଉଡ୍, ଆଉ ଥାର୍ଡ଼ରେ ହେଇଯିବ ତୁମର ଏଲାଉଡ୍। ତା ଅର୍ଥ ହେଉଛି କ'ଣ ଫ୍ରେଣ୍ଡସ୍? ଅନୁମତି ଦେବା। ସୋ ଏବେ ଦେଖିବା ନେକ୍ସଟ କ'ଣ ଅଛି ଫ୍ରେଣ୍ଡସ୍। ହେଲା, ଜଷ୍ଟ ମୁଁ ରିଡ଼ିଂ କରିଦେଉଛି, ଦେଖିବେ। ଦେଖ କ'ଣ ଥିଲା? ଆପିୟର, ଆପିୟର୍ଡ, ଆପିୟର୍ଡ, ଯେଉଁଟା ହେଇଗଲା ତୁମର ଦେଖାଦେବା, ହେଲା। ତାପରେ ଆସିଲା ବିଲ୍ଡ, ବିଲ୍ଟ, ବିଲ୍ଟ। ତାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ନିର୍ମାଣ କରିବା। ଓକେ, ତାପରେ ଆସିଲା ଟୁ ବୋରୋ, ବରୋଡ୍, ବରୋଡ୍, ଧାର ନେବା। ପ୍ରାୟ ଫ୍ରେଣ୍ଡସ୍ ଫାର୍ଷ୍ଟରେ କ'ଣ ହେଇଯାଏ? ସିମ୍ପଲ୍ ଥାଏ, ଆଉ ସେକେଣ୍ଡ ପ୍ରାୟରେ ଇଡି ଯୋଗ ହେଇଥାଏ, ହେଲା। ଏ ସର୍ଟରେ ମୁଁ ଇଡି ଲେଖିଛି, ମାନେ ମନେ ରଖିବେ ସେ ସ୍ପେଲିଂ ଜଷ୍ଟ ଇଡି ଯୋଗ ହେବ, ହେଲା। ତାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଧାର ନେବା। ନେକ୍ସଟ ଆସିଲା ବଏଲ୍, ବଏଲ୍ଡ, ବଏଲ୍ଡ। ତାର ଅର୍ଥ କ'ଣ ଅଟେ? ଫୁଟେଇବା। ଦେଖ, ବଏଲ୍ ଆସିଲା, ପୁଣି ସେ ବଏଲ୍ ଲେଖିବେ ଆଉ ଇଡି ଯୋଗ କରିବେ ଦୁଇଥିରେ, ଭି ଟୁରେ ବି ଆଉ ଭି ଥ୍ରୀରେ ବି, ହେଲା। ତାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଫୁଟେଇବା। ଓକେ, ନେକ୍ସଟ ଆସିଲା ଟୁ ବର୍ନ, ବର୍ଣ୍ଟ, ବର୍ନ। ତାର ଅର୍ଥ କ'ଣ ଅଟେ? ଜଳିବା। ତାପରେ ଆସିଲା କିସ୍, କଟ୍, କଟ୍, ଧରିବା। କପି, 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 ନକଲ କରିବା। ଟୁ କ୍ୟାରି, କ୍ୟାରିଡ୍, କ୍ୟାରିଡ୍, ନେଇଯିବା। ଦେଖ, ଏଥିରେ CARRY ଅଛି, ହେଲେ ୱାଇଟା କ'ଣ ହେଇଗଲା ଫ୍ରେଣ୍ଡସ୍? ଆଇରେ କନଭର୍ଟ ହେଇଗଲା, ହେଲା। ଆଉ କ'ଣ ଯୋଗ ହେଲା? ଇଡି। ପୁଣି ସେଇଟା ସେମ୍ ହେବ, ଆଉ ଏଥିରେ ହେଇଯିବ ଇଡି। ଓକେ, ଆମେ ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଟେନ୍ସ ମଧ୍ୟ ତୁମକୁ ମୁଁ ଜଣେଇଛି, କେଉଁ ଟେନ୍ସରେ କେଉଁ ଭାର୍ବ ୱାନ୍ଟା ହୁଏ, ଭାର୍ବ ୱାନ୍ କେଉଁ ଟେନ୍ସରେ ହୁଏ, ଭାର୍ବ ଟୁ କେଉଁଥିରେ ହୁଏ, ଭାର୍ବ ଥ୍ରୀ କେଉଁଠି ହୁଏ, ସବୁକିଛି ଜଣେଇଛି ଫ୍ରେଣ୍ଡସ୍, ହେଲା। ଜଷ୍ଟ ଆଜି ଆମେ ଟିକେ ଭାର୍ବ ଦେଖିଦେବା, ହେଲା। ଓକେ, ନେକ୍ସଟ ଆସିଲା ତୁମର ଆସିଲା କ୍ଲିନ୍, କ୍ଲିନ୍, କ୍ଲିନ୍। ତାର ଅର୍ଥ କ'ଣ ଅଟେ? ସଫା କରିବା। ଟୁ କ୍ଲାଇମ୍, କ୍ଲାଇମ୍, କ୍ଲାଇମ୍। ତାର ଅର୍ଥ କ'ଣ ଅଟେ? ଚଢ଼ିବା। ଟୁ କ୍ଲୋଜ୍, କ୍ଲୋଜ୍, କ୍ଲୋଜ୍। ତାର ଅର୍ଥ କ'ଣ ଅଟେ? ବନ୍ଦ କରିବା। କ୍ଲୋଜ୍ ଅଛି, ଦେଖ ଏଥିରେ କ'ଣ ହେଇଯିବ? ସେକେଣ୍ଡ ଭି ଟୁ ଓ ଭି ଥ୍ରୀରେ ଖାଲି ଡି ଯୋଗ ହେଇଯିବ, କ୍ଲୋଜ୍ଡ, କ୍ଲୋଜ୍ଡ ହେଇଯିବ। ଓକେ, ସେମିତି ନେକ୍ସଟ ଦେଖିବା କ'ଣ ରହିଲା ତୁମର। ଦେଖିଲ, ମୁଁ ଜଷ୍ଟ ଦେଖେଇ ଦେଉଛି। ତୁମର ରହିଲା କୁକ୍ ରହିଲା ରୋଷେଇ କରିବା, କେୟାର ଚିନ୍ତା କରିବା, କ୍ରସ୍ ଅତିକ୍ରମ କରିବା, କମ୍ପ୍ଲିଟ୍ ଶେଷ କରିବା, ଡିଗ୍ ଖୋଳିବା, ହେଲା। ତାପରେ ଡିସିଭ୍ ଠକିବା, ଡେକୋରେଟ୍ ସଜେଇବା, ଡାଇ ମରିବା। ତାପରେ ଆସିଲା ଡିଭାଇଡ଼ ଭାଗ କରିବା, ଅର୍ନ କମେଇବା, ପଇସା କମେଇବା, ଏଣ୍ଟର ଭିତରକୁ ଆସିବା, ଫାଇଟ୍ ଲଢ଼ିବା। ତାପରେ ଆସିଲା ତୁମର ଫାଇଣ୍ଡ ମାନେ ପାଇବା। ଓକେ, ସେମିତି ଆସିଲା ତୁମର ଦେଖ ନେକ୍ସଟ ଆସିଲା ଟୁ ଫିଡ୍ ମାନେ ଖୁଆଇବା, ଫିନିଶ୍ ଶେଷ କରିବା, ଫିୟର ଡରିବା। ଓକେ, ହ୍ୟାଙ୍ଗ ଫାଶୀ ଦେବା। ହ୍ୟାଙ୍ଗ ଦେଖ ଏଥିରେ କ'ଣ ଅଛି? ହ୍ୟାଙ୍ଗ, ହ୍ୟାଙ୍ଗଡ, ହ୍ୟାଙ୍ଗଡ। ଏହାର ଅର୍ଥ ଅଟେ ଫାଶୀ ଦେବା। ଆଉ ହ୍ୟାଙ୍ଗ, ହଙ୍ଗ, ହଙ୍ଗ ହେଲେ ସେଇଟା କ'ଣ ହେଇଯିବ ତୁମର? ଟାଙ୍ଗିବା, ଯେମିତି କପଡ଼ା ଟାଙ୍ଗିବା ସେମିତି, ହେଲା। ତାପରେ ଆସିଲା ଟୁ ହୋଲ୍ଡ ମାନେ ଧରିବା, ହାୟର ଭଡ଼ାରେ ନେବା, ଗୋ ମାନେ ଯିବା, କମ୍ ଆସିବା, ବ୍ରିଙ୍ଗ ମାନେ ଆଣିବା, ସିଟ୍ ମାନେ ବସିବା, ଷ୍ଟାଣ୍ଡ ମାନେ ଠିଆ ହେବା। ଓକେ, ହଣ୍ଟ ମାନେ ତୁମର ଶିକାର କରିବା, ହେଲା। ନେକ୍ସଟ ତୁମର ଆସିଲା ଦେଖ କ'ଣ ଦେଲା। ଓକେ, ଗୋଟେ କପିରେ ଲେଖି ପକାଇବେ, ନୋଟ୍ କରିଦେବେ ଆଉ ଟିକେ ଦେଖିଦେବେ।
ଆହୁରି ଇଂଲିଶ ଜାଣିବେ। ଓକେ, ଦେଖ, ଆଇରନ୍ ମାନେ ଆଇରନ୍ କରିବା, ଇନଭାଇଟ୍ ନିମନ୍ତ୍ରଣ ଦେବା, ଜମ୍ପ ଡେଇଁବା, ନକ୍ ଖଟଖଟେଇବା, କିକ୍ ହେଲା ଲାତ ମାରିବା, ଲେଣ୍ଡ ହେଲା ଧାର ଦେବା। ତାପରେ ଆସିଲା ଲଜ୍ ମାନେ କ'ଣ ଅଟେ? ହସେଇ ଦେବା। ଲାଇଟ୍ ମାନେ ଜଳିବା। ତାପରେ ଲର୍ନ ଶିଖିବା। ମେରି ମାନେ ବିବାହ ହେବା। ମୁଭ୍ ମାନେ କ'ଣ ଅଟେ? ଏକ ସ୍ଥାନ ଅନ୍ୟ ସ୍ଥାନକୁ ଯିବା। ଓପେନ୍ ଖୋଲିବା। ତାପରେ ଆସିଲା ଆଜ୍ଞା ପାଳନ କରିବା, ସେଇଟା ହେଇଯାଉଛି ତୁମର ଓବେ ହେଇଯାଉଛି। ଓକେ, ନେକ୍ସଟ ଆସିଲା ତୁମର ଦେଖ କ'ଣ ଦେଲା, ଅର୍ଡ଼ର ମାନେ ଆଜ୍ଞା ଦେବା, ପିକ୍ ମାନେ ବାଛିବା, ତା ପ୍ରେ ମାନେ ପ୍ରାର୍ଥନା କରିବା, ପୁଲ୍ ଟାଣିବା, ସାଇନ୍ ଚମକିବା, ସେଲ୍ ବିକିବା। ତାପରେ ସୁଟ୍ ଆସିଲା ଗୋଡ଼ି ମାରିବା। ତାପରେ ସ୍ଲିପ୍ ମାନେ ଶୋଇବା, ସୁଇପ୍ କହିଲେ ଝାଡ଼ୁ କରିବା। ଓକେ, ସ୍ମେଲ୍ ମାନେ ଶୁଙ୍ଘିବା, ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା। ତାପରେ ଆସିଲା thank ମାନେ କ'ଣ ଅଟେ? ଧନ୍ୟବାଦ ଦେବା। ହେଲା, ନେକ୍ସଟ ତୁମର ସେମିତି ଆସିଲା ଟାଇ ମାନେ ବାନ୍ଧିବା, ଟେଷ୍ଟ ପରୀକ୍ଷା କରିବା, ପ୍ଲକ୍ ତୋଡ଼ିବା, ପନିଶ ଦଣ୍ଡ ଦେବା, ଟୁ ପ୍ରିପେୟାର ପ୍ରସ୍ତୁତ କରିବା, ପ୍ଲୋ ମାନେ ହଳ କରିବା। ହେଲା, ଜଷ୍ଟ ମୁଁ ରିଡ଼ିଂ କରିଦେଉଛି ଫ୍ରେଣ୍ଡସ୍। ଓକେ, ଆଉ ଜଣା ତ ପଡ଼ୁଛି ଡି ଡି ଲେଖାହେଇଛି ମାନେ V2ରେ ସେ ଡି ଯୋଗ ହେବ, V3 ମଧ୍ୟ ଡି ଯୋଗ ହେବ। ଓକେ, ପ୍ଲିଜ୍ ଖୁସି କରିବା, ପୁସ୍ ମାନେ ଧକ୍କା ମାରିବା, କ୍ୱାରେଲ୍ ଝଗଡ଼ା କରିବା, ରେନ୍ ମାନେ ବର୍ଷା ହେବା, ରିଚ୍ ପହଞ୍ଚିବା, ରିଫ୍ୟୁଜ୍ ମନା କରିବା। ତାପରେ ଆସିଲା ରୁଇନ୍ ମାନେ ନଷ୍ଟ କରିବା, ୱେଟ୍ ମାନେ ଅପେକ୍ଷା କରିବା, ୱାର୍କ ମାନେ କାମ କରିବା, ୱିଶ୍ ମାନେ ଇଚ୍ଛା କରିବା, ୱିନ୍ ମାନେ ଜିତିବା, ୱାଇଣ୍ଡ ମାନେ ଏଠିବା ମାନେ ତାଲାକୁ ଲକ୍ କରିବା। ଓକେ, ୱିପ୍ ମାନେ କାନ୍ଦିବା, ୱେଟ୍ ମାନେ ଓଜନ କରିବା, ରିଙ୍ଗ ମାନେ ଚିପୁଡ଼ିବା, ଇଲ୍ଡ ମାନେ ଉତ୍ପନ୍ନ ହେବା। ତାପରେ ଆସିଲା ୟକ୍, ଟୁ ୟକ୍, ୟକ୍ ମାନେ ଯୋଡ଼ିବା, ଏରାଇସ୍ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ଉଠିବା। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଟୁ ବିଟ୍ ମାନେ ମାରିବା, ବ୍ରେକ୍ ମାନେ ଭାଙ୍ଗିବା, ବିଟ୍ ମାନେ କାମୁଡ଼ିବା, ବିୟର ମାନେ ଜନ୍ମ ଦେବା ଆଉ ସହିବା ବି ହେଲା। ଚୁଜ୍ ମାନେ ବାଛିବା, ଡ୍ରାଇଭ୍ ଗାଡ଼ି ଚଢ଼େଇବା, ଡ୍ର ରେଖା ଟାଣିବା, ଫରଗଟ୍ ଭୁଲିବା, ତାପରେ ଫଲ୍ ପଡ଼ିବା ଆଉ ଫ୍ରିଜ୍ ଜମିବା, ଫ୍ଲାଏ ମାନେ ଉଡ଼ିବା, ଗିଭ୍ ଦେବା। ଓକେ, ଗ୍ରୋ ବଢ଼ିବା, ହାଇଡ୍ ଲୁଚିବା, ନୋ ଜାଣିବା, ଲାଇ ମାନେ ଶୋଇବା, ରାଇଡ୍ ସବାରି କରିବା, ରାଇସ୍ ଉଠିବା, ସି ଦେଖିବା, ସେକ୍ ହଲିବା, ଷ୍ଟିଲ୍ ଚୋରି କରିବା, ସ୍ପିକ୍ କହିବା, ସ୍ୱେର୍ ଶପଥ ନେବା, ଦେନ୍ ଟିୟର୍ ମାନେ ଚିରିବା, ସ୍ପିଟ୍ ମାନେ ଛେପ ପକେଇବା। ଓକେ, ଏତିକି ଭାବ ତୁମେ ଯଦି କ୍ଲିଅର୍ କରିଛ ନା ଫ୍ରେଣ୍ଡସ୍, ଇଂଲିଶ ବହୁତ ତୁମର କ'ଣ 80% କ୍ଲିଅର୍ ହେଇଯିବ। ଯଦି ଟେନ୍ସ ଜାଣୁଛ ଆଉ ପ୍ଲସ୍ ଏତିକି ଭାର୍ବ ଅଛି ହେଲେ ଆରାମରେ ହେଇଯିବ। ରିଡ୍ ପଢ଼ିବା, ରିଡ୍ ରକ୍ଷା କରିବା, ରକ୍ଷା ପାଇବା, ପୁଟ୍ ମାନେ ରଖିବା, ଟେକ୍ ନେବା, ଥ୍ରୋ ଫିକିବା, ୱେକ୍ ଜାଣିବା, ୱେର୍ ପିନ୍ଧିବା, ୱେବ୍ କପଡ଼ା ବୁଣିବା, ରାଇଟ୍ ଲେଖିବା, ବିଗିନ୍ ଆରମ୍ଭ, ଡ୍ରିଙ୍କ ପିଇବା, ରିଙ୍ଗ ମାନେ ଘଣ୍ଟା ବଜେଇବା। ଓକେ, ନେକ୍ସଟ ଏମିତି ଦେଲା ଦେଖ ରନ୍, ରନ୍ ମାନେ କ'ଣ ଅଟେ? ଦୌଡ଼ିବା। ସିଙ୍କ ମାନେ କ'ଣ ଅଟେ? ବୁଡ଼ିଯିବା। ସିଙ୍ଗ ଗାଇବା, ସ୍ପ୍ରିଙ୍ଗ ଉପରେ ଡେଇଁବା ହେଲା। ସୁଇମ୍ ମାନେ ପହଁରିବା, ଶ୍ରିଙ୍କ ମାନେ ସଂକୁଚିତ ହେବା। ଜଷ୍ଟ ମୁଁ ରିଡ୍ କରିଦେଉଛି, ଆପଣ ଟିକେ ଦେଖିଦେବେ ସ୍ପେଲିଂ ସହିତ। ଓକେ, ବେଟ୍ ମାନେ ବାଜି ଲଗେଇବା। ଆଉ ଯଦି କିଛିଟା ମିଷ୍ଟେକ୍ ଥିଲେ ଫ୍ରେଣ୍ଡସ୍ ଟିକେ କମେଣ୍ଟ କରିଦେବେ। ଓକେ, ବ୍ରଷ୍ଟ ମାନେ ଭାଙ୍ଗିବା, କାଷ୍ଟ ମାନେ ଫୋପାଡ଼ିବା, କଟ୍ କାଟିବା, କଷ୍ଟ ମାନେ ମୂଲ୍ୟ ହେବା ହେଲା। ତାପରେ ଆସିଲା ହିଟ୍ ମାନେ ଆଘାତ ଦେବା, ହର୍ଟ ମାନେ ଯନ୍ତ୍ରଣା ଦେବା, ନିଟ୍ ଉଣୁ ବୁଣିବା, କମ୍ ଆସିବା, ଗୋ ଯିବା, ବ୍ରିଙ୍ଗ ଆଣିବା, ସିଟ୍ ବସିବା, ଷ୍ଟାଣ୍ଡ ଠିଆ ହେବା, ପ୍ଲେ ଖେଳିବା, ଲାଇନ୍ ମାନେ ରହିବା, ବାଏ ମାନେ କିଣିବା, ୱାଶ୍ ମାନେ ଧୋଇବା, ୱାଚ୍ ମାନେ ଦେଖିବା, କିଲ୍ ମାନେ ମାରିବା, ଡୁ ମାନେ କରିବା, ମେକ୍ ମାନେ ତିଆରି କରିବା, ୱାଣ୍ଟ ମାନେ ଚାହିଁବା, ଅଣ୍ଡରଷ୍ଟାଣ୍ଡ ବୁଝିବା, ଏରାଇଜ୍ ଉଠିବା, ୱେକ୍ ମାନେ ଆୱେକ୍ ମାନେ ଉଠେଇବା ହେଲା। ବି ମାନେ ହେବା, ବିୟର ମାନେ କ'ଣ ଅଟେ ଦେଖ, ସହିବା, ବିଟ୍ ମାନେ ମାଡ଼ ଦେବା, ବିକମ୍ ମାନେ ହେବା, ବେଣ୍ଡ ମାନେ ନଇଁବା, ବାଇଟ୍ ମାନେ କାମୁଡ଼ିବା। ଠିକ୍ ଅଛି, ନେକ୍ସଟ ଦେଖ ବ୍ଲୋ ମାନେ ବୋହିବା, ବ୍ରେକ୍ ମାନେ ଭାଙ୍ଗିବା, ବ୍ରଷ୍ଟ ବିସ୍ଫୋରଣ ହେବା, ଚିଟ୍ ମାନେ ଗାଡ଼ି ଦେବା, କ୍ରିପ୍ଟ ମାନେ ଗୁରୁଣ୍ଡିବା, ଫଲ୍ ମାନେ ପଡ଼ିବା, ଫରଗିଭ୍ ମାନେ କ୍ଷମା ଦେବା, ଗେଟ୍ ପାଇବା, ଗିଭ୍ ଦେବା, ଗ୍ରାଇଣ୍ଡ ମାନେ ପେଶିବା ମାନେ ପିସିବା, ଗ୍ରୋ ବଢ଼ିବା, ହାଇଡ୍ ଲୁଚିବା, ହୋଲ୍ଡ ମାନେ ଧରିବା। ଓକେ, ନେକ୍ସଟ ଆସିଲା ହିଟ୍ ଆଘାତ କରିବା, ଟୁ ହର୍ଟ ଆଘାତ, ହିଟ୍ ମାନେ ବି ଆଘାତ କରିବା ଆଉ ହର୍ଟ ମାନେ ବି ଆଘାତ ହେଲା। ନିଲ୍ ମାନେ ଆଣ୍ଠେଇବା, ନିଟ୍ ମାନେ ବୁଣିବା, ଲିଡ୍ ମାନେ ନେତୃତ୍ୱ ନେବା, ଲିଭ୍ ତ୍ୟାଗ କରିବା, ଲାଇ ମିଥ୍ୟା, ମିଟ୍ ଭେଟିବା, ଏଇଟା ହେଇଯିବ ତୁମର ଦେବା, କ୍ୱାଇଟ୍ ମାନେ ଛାଡ଼ିବା, ରିଡ୍ ମାନେ ମୁକ୍ତ, ରାଇସ୍ ମାନେ ଉଠିବା, ସେ ମାନେ କହିବା, ଆଉ ସିକ୍ ମାନେ ଖୋଜିବା। ଠିକ୍ ଅଛି, ସିକ୍ ମାନେ କ'ଣ ହେବ? ଖୋଜିବା ହେଲା। ତାପରେ ସେମିତି ଆସିଲା ସେଣ୍ଡ ମାନେ ପଠେଇବା, ସେଟ୍ ମାନେ ସ୍ଥାପନ କରିବା, ସିଟ୍ ବସିବା, ସ୍ପେଲ୍ ବନାନ କରିବା, ସ୍ପିନ୍ ସୂତା କାଟିବା, ସ୍ପିଟ୍ ଛେପ ପକେଇବା, ସ୍ପ୍ଲିଟ୍ ଫଟେଇବା, ସ୍ପ୍ରେଡ୍ ବ୍ୟାପିବା, ଷ୍ଟିକ୍ ଲାଗି ରହିବା, ଷ୍ଟ୍ରାଇକ୍ ଆଘାତ ଦେବା, ସୁଇଙ୍ଗ ମାନେ ଝୁଲିବା, ଟିଚ୍ ମାନେ ପଢ଼େଇବା, ଟିୟର କ'ଣ ଚିରିବା ହେଲା। ଥିଙ୍କ ମାନେ ଭାବିବା, ଥ୍ରୋ ଫିକିବା, ଥ୍ରଷ୍ଟ ଧକ୍କା ଦେବା, ଅଣ୍ଡରଷ୍ଟାଣ୍ଡ ବୁଝିବା। ଆଉ ତାପରେ ଆସିଲା ୱେକ୍ ମାନେ ନିଦରୁ ଉଠିବା, ରିଙ୍ଗ ମାନେ ଯୋଡ଼ିବା, ଏକ୍ୱାର ମାନେ ପାଇବା, ଆସ୍କ ପଚାରିବା, ଆଟାକ୍ ଆକ୍ରମଣ କରିବା, କଲ୍ ଡାକିବା, ଡ୍ରିମ୍ ସ୍ୱପ୍ନ ଦେଖିବା, ଡୁଏଲ୍ ମାନେ ବାସ କରିବା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା। ଫିଲ୍ ମାନେ ଅନୁଭବ କରିବା, ଫ୍ଲି ମାନେ ପଳେଇବା, ଫ୍ଲୋ ମାନେ ବୋହିବା, ହେଭ୍ ପାଇବା କିମ୍ବା ଅଛି, ହେଲା। ହିୟର୍ ଶୁଣିବା, ଲଭ୍ ଭଲ ପାଇବା, ତାପରେ ସ୍ଲିପ୍ ଖସିଯିବା, ୟୁଜ୍ ବ୍ୟବହାର କରିବା, ଗିଭ୍ ଦେବା, ସାଉଟ୍ ମାନେ ଚିଲେଇବା, ଏଡ଼୍ ମିଶାଇବା, ଷ୍ଟ୍ରେଚ୍ ମାନେ ଟାଣିବା, ଏଣ୍ଡ ମାନେ କ'ଣ? ଶେଷ କରିବା, ହେଲା। ତାପରେ ହେଲା ଟୁ ଲାଇକ୍ ମାନେ ପସନ୍ଦ କରିବା, ଟୁ ଷ୍ଟଡି ମାନେ ପଢ଼ିବା, ଆନାଉନ୍ସ ଯେଉଁଟା ଘୋଷଣା କରିବା, ଷ୍ଟାଣ୍ଡ ଅପ୍ ଠିଆ ହେବା, ଆନ୍ସର୍ ମାନେ ଉତ୍ତର ଦେବା, ୱେକଅପ୍ ଉଠିବା, ହେଜିଟେଟ୍ ମାନେ ଦୁବିଧାରେ ପଡ଼ିଯିବା, ରେସ୍ପେକ୍ଟ ସମ୍ମାନ କରିବା, ଟେଲ୍ ମାନେ କହିବା, କ୍ୱଶ୍ଚିନ୍ ପ୍ରଶ୍ନ, ଲିସେନ୍ ଶୁଣିବା, ଗେଟଅପ୍ ଉଠିବା, ଆଉ ସେୟାର ମାନେ କିଛି ଜିନିଷ ସେୟାର କରିବା। ଠିକ୍ ଅଛି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ'ଣ ଦେଲା। ନେକ୍ସଟ ତୁମର କ'ଣ ଦେଇଛି ଦେଖ। ତୁମର ଆସିଲା ସବମିଟ୍ ମାନେ ଜମା ଦେବା, ଇନକ୍ଲୁଡ଼ ମାନେ ମିଶାଇବା, ଟାଇପ୍ ମାନେ ଲେଖାଲେଖି କରିବା, ଟାଇପ୍ କରିବା, ହେଲା। କମ୍ ମାନେ ପାନିଆ କରିବା, ସିକ୍ୟୁର ଯେଉଁ ଆମେ ନମ୍ବର ଯେଉଁ ରଖୁଛୁ, ନିରସୁରକ୍ଷିତ, ହେଲା। ପାସ୍ ମାନେ ବିତିବା, କଲେକ୍ଟ ସଂଗ୍ରହ କରିବା, ସର୍ଭ ସେବା କରିବା, ଫଲୋ ଅନୁସରଣ କରିବା, ଆଚିଭ୍ ହାସଲ କରିବା, ଫେଲ୍ ମାନେ ହତାଶ ହେଇଯିବା, ହୋପ୍ ଆଶା କରିବା, ରିମେମ୍ବର ମାନେ କ'ଣ ଅଟେ ଫ୍ରେଣ୍ଡସ୍? ମନେ କରିବା। ଓକେ, ସେମିତି ନେକ୍ସଟ ଦେଖିବା କ'ଣ ଦେଲା। ତାପରେ ନେକ୍ସଟ ତୁମର କ'ଣ ଦେଲା ଦେଖ, କାଲକୁଲେଟ୍। ଠିକ୍ ଅଛି। କାଲକୁଲେଟ୍ ମାନେ କ'ଣ? ହିସାବ କରିବା। ତାପରେ ଆସିଲା ସର୍ଚ୍ଚ ମାନେ ଖୋଜିବା, କରେକ୍ଟ ମାନେ କ'ଣ ଗୋଟେ? କରେକ୍ଟ ମାନେ ଗୋଟେ ଠିକ୍ କରିବା, ଚପ୍ ମାନେ କାଟିବା, କ୍ରିଏଟ୍ ସୃଷ୍ଟି କରିବା, ଡ୍ରାଏ ମାନେ ଶୁଖିଲା, ଷ୍ଟୋର ଭଣ୍ଡାର, ଡ୍ରପ୍ ମାନେ ବୁନ୍ଦ ଅଟେ, ମାନେ ପାଣି ଟୋପା, ଆଡ଼ଭାଇସ୍ ଉପଦେଶ ଦେବା, ଆରେଞ୍ଜ ସଜେଇବା, ବ୍ୟାଟେରୀ ଧକ୍କା ଦେବା, ବ୍ରେଥ୍ ଶ୍ୱାସ ନେବା। ତାପରେ ତୁମର ଆସିଲା କ'ଣ ଦେଖ, ଚେଞ୍ଜ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ଚେଞ୍ଜ ମାନେ ତୁମର କ'ଣ ହେଇଯିବ? ବଦଳିବା ହେଇଯିବ। ଚେଞ୍ଜ ମାନେ କ'ଣ ହେଇଯିବ? ବଦଳିବା ହେଇଯିବ, ହେଲା। ନେକ୍ସଟ ସେମିତି ଆମେ ଦେଖିବା, ଟୁ କନକ୍ୱର ମାନେ ପରାସ୍ତ କରିବା, ଡିସାପିୟର ଅଦୃଶ୍ୟ ହେବା, ଫ୍ଲୋଟ୍ ମାନେ ଭାସିବା, ତାପରେ ହେଲ୍ପ ସାହାଯ୍ୟ କରିବା, ହ୍ୟାପେନ୍ ହେବା, ଇମ୍ପ୍ରେସ୍ ଛାପ ଦେବା, ଇନଫର୍ମ ଜଣେଇବା, ଲିଫ୍ଟ ଉଠେଇବା, ମ୍ୟାଚ୍ ମାନେ ଦିଆସିଲି, ମିଲ୍କ ମାନେ କ୍ଷୀର, ଆଉ ଲୁଜ୍ ମାନେ ଢିଲା। ଠିକ୍ ଅଛି। ତାପରେ ଆସିଲା ଆର୍ଗ୍ୟୁ ମାନେ କ'ଣ ଅଟେ? ଯୁକ୍ତି କରିବା, ହେଲା। ଟୁ ଇନକ୍ଲୁଡ଼ ଅନୁଭୁକ୍ତ କରିବା, ସାଟିସ୍ଫାଏ ସନ୍ତୁଷ୍ଟ କରିବା, ମିକ୍ସ ମାନେ ମିଶ୍ରିତ, ନେଗ୍ଲେକ୍ଟ ଅବହେଳା କରିବା, ମେନସନ୍ ଉଲ୍ଲେଖ କରିବା, ମେଲ୍ଟ ମାନେ ତରଳିବା, ମେଜର ମାନେ ମାପିବା, ଅବଜର୍ଭ ଦେଖିବା, ରୋଷ୍ଟ ମାନେ ଭଜା, ପ୍ରିଭେଣ୍ଟ କହିଲେ ପ୍ରତିରୋଧ କରିବା, ସ୍କ୍ରବ୍ କହିଲେ ଘଷିବା, ହେଲା। ମୁଁ କହିଦେଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଆମେ ଦେଖିବା। ତାପରେ ରିଟେନ୍ ଆସିଲେ ରଖିବା, ରାଇସ୍ ମାନେ ଉପରେ ଉଠେଇବା, ଇରେଜ୍ ଲିଭେଇବା, ପ୍ରୋଟେକ୍ଟ କ'ଣ ସୁରକ୍ଷିତ କରିବା, ଆଡପ୍ଟ ଗ୍ରହଣ କରିବା, ଭ୍ୟାନିସ୍ ଅଦୃଶ୍ୟ ହେବା, ଜୋକ୍ ମାନେ ଥଟ୍ଟା କରିବା, ବୁକ୍ ମାନେ ବୁକ୍ କରିବା, ହେଲା। ଜେଲ୍ ମାନେ ବନ୍ଦ କରିବା, ଏକ୍ଜିଟ୍ ମାନେ ପ୍ରସ୍ଥାନ କରିବା, ହଗ୍ ମାନେ କ'ଣ ଦେଇଛି? ହଗ୍ କହିଲେ ଆଲିଙ୍ଗନ ହେବା, ତାପରେ ହରି କହିଲେ ଶୀଘ୍ର। ଓକେ, ନେକ୍ସଟ ଦେଲା ବ୍ଲିଡ୍ ମାନେ ରକ୍ତ ବୋହିବା, ତାପରେ ବ୍ରେଭ୍ ଦେଲା ଶୋକ କରିବା, ତା ଫ୍ଲିଙ୍ଗ ମାନେ ଫୋପାଡ଼ିବା, ଫୋରକାଷ୍ଟ ମାନେ ପୂର୍ବାନୁ କରିବା, ହେଲା। ଫ୍ରାଏ ମାନେ କ'ଣ ଅଟେ ଏଇଟା? ଛାଣିବା। ତାପରେ ଗେସ୍ ଅନୁମାନ କରିବା, ବେକ୍ ମାନେ ରାନ୍ଧିବା, ଡ୍ରାଏଡ୍ ମାନେ ଶୁଖିବା, ଆପୋଲୋଜାଇଜ୍ ମାନେ କ୍ଷମା ମାଗିବା, ନିଲ୍ ମାନେ ଆଣ୍ଠୁ ମାଡ଼ିବା। ଆଉ ଠିକ୍ ଅଛି। ଆଉ ତୁମର ୱାର୍ମ ମାନେ କ'ଣ ହେଇଯିବ? ଗ୍ରହଣ କ'ଣ ଗରମ ହେବା, ହେଲା। ତାପରେ ଏକ୍ଟ ମାନେ ହେଇଯିବ ତୁମର ଅଭିନୟ କରିବା, ଆଡ଼ମାୟାର କଲେ ପ୍ରଶଂସା କରିବା, ଆଡ଼ମିଟ୍ କଲେ ସ୍ୱୀକାର କରିବା, ବିହେଭ୍ ମାନେ ଆଚରଣ କରିବା, ବ୍ରେ କ'ଣ ଅଛି? ବ୍ରେ ମାନେ ଜୋର ଶବ୍ଦ, କନଫେସ୍ ମାନେ ସ୍ୱୀକାର କରିବା। ତାପରେ ଆସିଲା କନସଲ୍ଟ ପରାମର୍ଶ କରିବା, କ୍ରାସ୍ ମାନେ ଦୁର୍ଘଟଣା, ଡ୍ରାଗ୍ ମାନେ ଟାଣିବା, ଫରବିଡ୍ ମାନେ ନିଷେଧ, ଆଇଡୋଲାଇଜ୍ କହିଲେ ପ୍ରତିମା, ଇମ୍ପୋର୍ଟ କହିଲେ ଆମଦାନୀ, ଏକ୍ସପୋର୍ଟ କହିଲେ ତୁମର କ'ଣ? ରପ୍ତାନି, ହେଲା। ରେକଗ୍ନାଇଜ୍ ଚିହ୍ନିବା, ରବ୍ ମାନେ ଘଷିବା, ତାପରେ ସିପ୍ ମାନେ ଚୁପ୍ କରିବା, ଆଉ ଡିସଲାଇକ୍ ନାପସନ୍ଦ, ଅପରୁଟ୍ କହିଲେ ଉଚ୍ଛେଦ କରିବା, ଆଉ କମେଣ୍ଟ କହିଲେ ମତ ଦେବା, ଆଉ ଫ୍ଲଟର କହିଲେ ଥରିବା, ହେଲା। ତ ଏମିତି ଆଉ କିଛି ଭାର୍ବ ମଧ୍ୟ ଅଛି ଫ୍ରେଣ୍ଡସ୍, କିନ୍ତୁ ଆଜିର ଭିଡ଼ିଓରେ ଜଷ୍ଟ ମୁଁ ତୁମକୁ 300+ ଭାର୍ବ ଜଣେଇଲି, ହେଲା। ଆଉ ଯଦି ଟେନ୍ସ ଆପଣଙ୍କର କ୍ଲିୟର୍ ନାହିଁ ତ ଟିକେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଇଂଲିଶର ବାକି ପ୍ରେପୋଜିସନ୍ ହେଲା, ସବୁ କିଛି ଛଡ଼ା ହେଇଛି, ଟିକେ ଦେଖିଦିଅନ୍ତୁ। ସୋ ଆଜି ପାଇଁ ଏତିକି। Thanks for watching.